ନୂଆପଡ଼ାରେ ଏବେ ଗୋଟିଏ ଚର୍ଚ୍ଚା, ନେତା ବାବୁ ଆମ ଘରେ ରହୁଛ ରୁହ, ଲଗେଇଥିବା ଏସିଟିକୁ ଗଲାବେଳେ କିନ୍ତୁ ଛାଡ଼ି ଦେଇଯିବ। ଦର୍ଶକ ବନ୍ଧୁ, ସାରା ନୂଆପଡ଼ାରେ ଚର୍ଚ୍ଚା, ଘର ତମର ଏସି ଆମର, କିନ୍ତୁ ଗଲାବେଳେ ଏଇ ଏସି ତମର ହେଇଯିବ। ଦର୍ଶକ ବନ୍ଧୁ, ନୂଆପଡ଼ାରେ ଗୋଟିଏ ହୋଟେଲ ବି ବାକି ନାହିଁ। ହୋଟେଲର ଖାଦ୍ୟ ଦେଢ଼ ଗୁଣା ଅଧିକ। ଦର୍ଶକ ବନ୍ଧୁ, ପେଟ୍ରୋଲ ଟାଙ୍କିରେ ଲମ୍ବା ଲାଇନ୍। ଖାଲି ସେତିକି ନୁହଁ, ଇଲେକ୍ଟ୍ରିକ୍ ଦୋକାନ ଆଗରେ ବି ଲମ୍ବା ଲାଇନ୍ ଲାଗିଥିଲା। ପଚାରୁ ପଚାରୁ ପଚାରିଦେଲୁ, ଆଜ୍ଞା ଏଠି ଏତେ ଲମ୍ବା ଲାଇନ୍ କାହିଁକି? ନା ଅମକେଇ ଏମଏଲଏ ଆସିଛନ୍ତି, ଅମକେଇ ମନ୍ତ୍ରୀ ଆସିଛନ୍ତି, ସେମାନେ ଯୋଉଠି ରହିଛନ୍ତି ଗରମ ହେଉଛି, ଏସିଟିଏ ଲାଗିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏସି ମେକାନିକକୁ ନୂଆପଡ଼ାରେ ତ୍ରାହି ନାହିଁ, ନିଶ୍ୱାସ ମାରିବାକୁ ବି ସମୟ ନାହିଁ। କି ଦିନ କି ରାତି ନୂଆ ନୂଆ ଏସି ସବୁ ଫିଟିଂ ହେଉଛି, ଇନଷ୍ଟଲ୍ ହେଉଛି। ଦର୍ଶକ ବନ୍ଧୁ, ନିର୍ବାଚନରେ କିଏ ପାଇବ, କିଏ ହାରିବ, କିଏ ଜିତିବ ଦୋସରା କଥା, କିନ୍ତୁ ଘର ଭଡ଼ା ହାଡ଼େ ହାଡ଼େ ପାଉଛନ୍ତି ନୂଆପଡ଼ାବାସୀ। ଦର୍ଶକ ବନ୍ଧୁ, ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ କି ଘର ଭଡ଼ା, ନୂଆପଡ଼ାରେ ଘର ଭଡ଼ା 1.5 ଲକ୍ଷ ଟଙ୍କା। ଖାଲି ଘର ଭଡ଼ା ନୁହଁ, ଘର ଭଡ଼ା ସାଙ୍ଗକୁ ଘରେ ପଡ଼ିବ ସୋଫା, ଘରେ ପଡ଼ିବ ପଲଙ୍କ, ଘରେ ପଡ଼ିବ ଗଦି, ଘରେ ପଡ଼ିବ ଟିପୟ ଆଉ ଏସି। ଦର୍ଶକ ବନ୍ଧୁ, ଘର ଛାଡ଼ିଲା ବେଳକୁ ଏ ସବୁ ଜିନିଷ ଘର ମାଲିକର। ଦର୍ଶକ ବନ୍ଧୁ, କେଇଟା ଦିନ ୟୁଜ୍ କରିଥିବେ ନେତା ମନ୍ତ୍ରୀମାନେ, ଏ ସବୁ ଘର ମାଲିକର। ନୂଆପଡ଼ାରେ ଯାହାର ଘର ଅଛି ସିଏ ବର୍ତ୍ତମାନ ମାଲାମାଲ। ଦର୍ଶକ ବନ୍ଧୁ, ନୂଆପଡ଼ାରେ ଏବେ ଗୋଟିଏ ଚର୍ଚ୍ଚା ହେଉଛି, ଘର ତମର ଏସି ଆମର, ଗଲାବେଳେ ଏ ସବୁ ଜିନିଷ ହେଇଯିବ ତମର। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ନେତା ମନ୍ତ୍ରୀମାନେ ଘର ଭଡ଼ା ନେଇ ରହୁଛନ୍ତି, କାରଣ ନୂଆପଡ଼ାରେ ହୋଟେଲ ମିଳୁନି। ଆଉ ଘର ଭଡ଼ା ନେଇ ରହିଲା ବେଳେ ଏସବୁ ଜିନିଷ ନିହାତି ଦରକାର। ସାଙ୍ଗେ ସାଙ୍ଗେ କିଣାଯାଉଛି, 5 ମିନିଟରେ ଇନଷ୍ଟଲ୍ ହେଉଛି, ଏସି ଲାଗୁଛି, ଆଉ ତାପରେ ଏସି ଘର ମାଲିକର ହେଇଯିବ। Bureau report, Odisha Bhaskar.